ପୁଣି ବିମାନରେ ନିଆଁ ଲାଗିଲା, ଘଟିଲା ଭୟଙ୍କର ବିମାନ ଦୁର୍ଘଟଣା। ହୁତୁ ହୁତୁ ହୋଇ ଜଳିଲା ନିଆଁ, 15 ଜଣଙ୍କ ଅବସ୍ଥା ଏମିତି। ବାହାରିଲା ମୃତଦେହ, 15 ଜଣ ହେଉଛନ୍ତି ଛଟପଟ। ଛାତରେ ପିଟି ହୋଇ ଘଟିଛି ଭୟଙ୍କର ବିମାନ ଦୁର୍ଘଟଣା। ଭୟଙ୍କର ବିମାନ ଦୁର୍ଘଟଣା ପରେ ଛାତ ଉପରେ ହୁତୁ ହୁତୁ ହୋଇ ଜଳି ଉଠିଲା ବିମାନ। 15 ଜଣ ହେଇଛନ୍ତି ଛଟପଟ, ବାହାରୁଛି ମୃତଦେହ। ଏହି ସାଂଘାତିକ ଦୁର୍ଘଟଣା ପରେ ସାରା ଅଞ୍ଚଳରେ ହଇଚଇ ସାଙ୍ଗକୁ ଆତଙ୍କ ସୃଷ୍ଟି ହୋଇଛି। ପ୍ରଚଣ୍ଡ ଶବ୍ଦ କରି ବିମାନ ଛାତ ଉପରେ ହେଲା କ୍ରାସ୍, ଆଉ ତାପରେ ଚାରିଆଡ଼େ ପଡ଼ିଗଲା ଚହଳ। ହଁ ଆଜ୍ଞା, ନୂତନ ବର୍ଷର ତୃତୀୟ ଦିନରେ ଭୟଙ୍କର ବିମାନ ଦୁର୍ଘଟଣା। ସାଉଥ କୋରିଆ ପରେ ବର୍ତ୍ତମାନ ସାଉଥ କାଲିଫର୍ଣ୍ଣିଆରେ ମଧ୍ୟ ଏକ ବିମାନ ଦୁର୍ଘଟଣା ହୋଇଛି। ଗୋଟିଏ ଛୋଟ କମର୍ସିଆଲ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15 ଜଣ ଆହତ ହୋଇଥିବା ନେଇ ଅଧିକାରୀମାନେ ସୂଚନା ପ୍ରଦାନ କରିଛନ୍ତି। ଆମେରିକାର କାଲିଫର୍ଣ୍ଣିଆର କମଳା କାଉଣ୍ଟି ଫୁଲଟନ୍ ସହରରେ ଥିବା ଏକ ବଡ଼ ଗୋଦାମ ଛାତରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବିମାନର ନିଆଁକୁ ଆୟତ୍ତ କରିଥିଲେ। ପୂର୍ବରୁ ବିଲ୍ଡିଂ ଭୁଶୁଡ଼ି ପଡ଼ିବାର ଆଶଙ୍କା ଥିବାରୁ ନିକଟସ୍ଥ କାର୍ଯ୍ୟାଳୟ ଏବଂ ସୋରୁମ୍ ଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଫୁଲଟନ୍ ପୋଲିସର ମୁଖପାତ୍ର କ୍ରିଷ୍ଟି ୱେଲ୍ସ ଏହି ଦୁର୍ଘଟଣାକୁ ନିଶ୍ଚିତ କରି କହିଛନ୍ତି ଯେ ସେ ବିମାନଟିକୁ ଏକ ଇଞ୍ଜିନ୍ ବ୍ୟାନ୍ RV-10 ବୋଲି ଚିହ୍ନଟ କରିଛନ୍ତି। କିନ୍ତୁ ଏହା କେଉଁଠାରୁ ଆସିଛି ଏବଂ କେଉଁ ଆଡ଼େ ଯାଉଥିଲା, ଏହା ଜଣା ନାହିଁ। ସେହିପରି ଆହତ ବ୍ୟକ୍ତିମାନେ ବିମାନରେ ଥିଲେ କି ଛାତରେ ଥିଲେ, ତାହା ମଧ୍ୟ ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।